ଯିଏ ଖାଇପାରିଲା ସେ ପୁରା ଜିତିଲା, ପୁରା ପଇସା ଉଠେଇଦେଲା ପଖାଳର। ଗଛ ପାଚିଲା ଆମ୍ବ ଦେଖିପାରୁଥିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ହେଉଛି ଜ୍ଞାନ, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ଟା ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଆପଣମାନେ ଜାଣିଥିବେ, ତ ସବୁବେଳେ ଆପଣମାନଙ୍କ ଘରେ କ'ଣ ମାଛ, ମାଂସ, ତେଲ ମସଲା ସବୁ ଜିନିଷ ଖାଉଥିବେ। ମୁଁ ବି ଖାଉଛି। ତ ଆପଣମାନେ ମୋ ବ୍ଲଗ୍ ସବୁ ଏନ୍ଜୟ କରୁଥିବେ ଆଉ ଦେଖୁଥିବେ। ତ ଆଜି ଗୋଟେ ବହୁତ ବଢ଼ିଆ ଜିନିଷଟା ଖାଇବାକୁ ଯାଉଛି। ଡକ୍ଟରମାନେ ବି କହୁଛନ୍ତି ଆଜିକାଲି ସେ ଜିନିଷଟା ଖାଇଲେ ଇମ୍ୟୁନିଟି ଷ୍ଟ୍ରଙ୍ଗ ହେଉଛି ଆଉ ଦେହଟା ବି ଭଲ ରହୁଛି। ତ ଆଗରୁ ବି ଆମେ ସବୁ ଜାଣିଛୁ, ଏଇ ଜିନିଷଟା ବହୁତ ଭଲ, ଦେହ ପାଇଁ ବହୁତ ଭଲ ଆଉ ପେଟ ପାଇଁ ବି ବହୁତ ଭଲ। ଏଇ ଇମ୍ୟୁନିଟିଟା ଆଜିକାଲି ବହୁତ ଷ୍ଟ୍ରଙ୍ଗ କରୁଛି। ତ ସେ ଜିନିଷଟା ନାଁ ହେଉଛି ପଖାଳ। ତ ଆଜି ଚାଲନ୍ତୁ, ସବୁଦିନ ତ ଆମେ ତେଲ ମସଲା ଖାଉଛେ, ତ ଆଜି ଚାଲନ୍ତୁ ଗୋଟେ ବହୁତ ବଢ଼ିଆ ଜିନିଷ ଖାଇବା। ଆଜି ସେ ଜିନିଷଟା ନାଁ ହେଉଛି ଦହି ପଖାଳ। ତ ମୁଁ କେମିତି ଆଜି ପ୍ରିପାରେସନ୍ କରି ଖାଉଛି, ତ ଆପଣମାନେ ଦେଖନ୍ତୁ, ସେଇ ପ୍ରୋସେସ୍ରେ ହିଁ ଖାଇବେ। ତ ମୁଁ ଆଜି ଆଇଁଷ ଖାଇବାକୁ ଯାଉଛି। ତ ଆପଣମାନେ ସାଧା ବି ୟୁଜ୍ କରିପାରିବେ। ଯେଉଁମାନେ ସାଧା ପସନ୍ଦ କରନ୍ତି ତ ଦହି ପଖାଳ ସାଙ୍ଗରେ, ତ ସେମାନେ ସାଧା ବି ୟୁଜ୍ କରିପାରିବେ। ଦେଖିପାରୁଥିବେ, ଆଜି ବହୁତ ଖରା ହେଉଛି। ଆଜି କ'ଣ ପ୍ରାୟ ଟାଇମ୍ ଆଜି କ୍ଲାଇମେଟ୍ ତ ଚେଞ୍ଜ ହେଇଗଲାଣି ଆଜିକାଲି, ଜାଣିପାରୁଥିବେ ବହୁତ ଖରା ହେଉଛି। ଆଜି ଭାବିଲି ସବୁଦିନ ତ ତେଲ ମସଲା ଖିଆ ହେଉଛି, ଆଜି ଟିକେ ପଖାଳ ଖାଇଦେବା। ଦହି ଥିଲା ଘରେ, ତ ମୁଁ ଯାଉଛି ଆଜି ପ୍ରିପାରେସନ୍ କରି ଖାଉଛି। ଆପଣମାନେ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ। ତ ମୋର ରିକ୍ୱେଷ୍ଟ, ଆପଣମାନେ ପ୍ରାୟ ମଝିରେ ମଝିରେ ପଖାଳ ଖାଆନ୍ତୁ ଘରେ ଆଉ ସୁସ୍ଥ ରୁହନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟା ଦବାଇ ଦେବେ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। କିଛି ଭାଇ ଭଉଣୀମାନେ ବ୍ଲଗ୍ସକୁ ଏନ୍ଜୟ କରୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ତ ମୋର ରିକ୍ୱେଷ୍ଟ, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ। ମୁଁ ଯେତେକ ନୂଆ ନୂଆ ବ୍ଲଗ୍ ଆପଣଙ୍କ ପାଇଁ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖେ ଆଗ ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ହଁ, ଚାଲନ୍ତୁ ଏଥର ଆରମ୍ଭ କରିବା ଆଜିର ଖାଇବା। ଏଥର ପଖାଳ ପୁରା ଆସିକି ପହଞ୍ଚି ଯାଇଛି, ପୁରା ବହୁତ ବଡ଼ ବାଗେ ଆସିକି ପହଞ୍ଚି ଯାଇଛି। ତ ଆପଣମାନେ ଦେଖନ୍ତୁ କେମିତି ପ୍ରିପାରେସନ୍ କରି ମୁଁ ଖାଉଛି ଆଉ କ'ଣ କ'ଣ ସବୁ ଆଇଟମ୍ ଅଛି। ତ ମୋ ଆଶା ଅଛି ଆପଣମାନେ ଏନ୍ଜୟ କରିବେ। ଇଏ ଆସିକି ପହଞ୍ଚି ଯାଇଛି ପଖାଳ, ଆଉ ତା ଦେହରେ ପଡ଼ିଛି ଦେଖିପାରୁଥିବେ ବସା ଦହି। ତାକୁ ଫାଷ୍ଟ ଗୋଳେଇ ଦେବା, ବହୁତ ବଢ଼ିଆ ମିକ୍ସ କରିଦେବା। ତାକୁ ମିକ୍ସ କରିଦେଲା ପରେ ତା ଦେହରେ ଲୁଣ ଟିକେ ନେଇ ପକାଇବା ଯେତିକି ଆବଶ୍ୟକ। ତ ଲୁଣ ପଡ଼ିଗଲା, ଦେଖିପାରୁଥିବେ। ତ ତା ଦେହରେ କ'ଣ କରିବା ନା, ଏଇ ଯେଉଁ କଞ୍ଚା ଲଙ୍କା ଅଛି, ଏ କଞ୍ଚା ଲଙ୍କା ଗୋଟେ ନେବା, ପୁରା ପଖାଳ ଭିତରେ ଭାଙ୍ଗିଦେବା। ପୁରା ପଖାଳ ଭିତରେ ଭାଙ୍ଗିଦେଲେ ତା ଟେଷ୍ଟଟା ଗୋଟେ ଅନ୍ୟ ପ୍ରକାର ଆସିବ। ଆପଣମାନେ କେବେ ଟ୍ରାଏ କରିବେ, ଜାଣିବେ। ତ ଭଙ୍ଗା ହେଇଯାଇଛି କଞ୍ଚା ଲଙ୍କା, ଏବେ ଦେଖିପାରୁଥିବେ ପୁରା ବହୁତ ବଢ଼ିଆ ଭାବେ ଭଙ୍ଗା ହେଇଛି। ତାକୁ ବହୁତ ବଢ଼ିଆ ମିକ୍ସ କରିଦେବା। ଏବେ ଆମର ଦହି ପଖାଳ ପୁରା ରେଡ଼ି। ଆଉ ଦହି ପଖାଳ ସାଙ୍ଗକୁ ଆଇଟମ୍ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଭାକୁର ମାଛର ରାଇ ଅଛି, ସୋରିଷ ମସଲା ଦିଆହେଇକି ଘରେ ହେଇଥିଲା। ତ ବହୁତ ପଖାଳ ସାଙ୍ଗକୁ ବହୁତ ଟେଷ୍ଟ ଲାଗିବ। ଆଉ ତା ସହିତ ଅଛି ଗୋଟେ ମୁଣ୍ଡ, ମାନେ ଗୋଟେ ଫାଳ ମୁଣ୍ଡ, ଆଉ ତା ସହିତ କଞ୍ଚା ଲଙ୍କା, ସିଝା କଞ୍ଚା ଲଙ୍କା, ଆଉ ତା ସହିତ ଶୁଖିଲା ଲଙ୍କା ବି ପଡ଼ିଛି, ବଘରା ହେଇଥିଲା। ତ ଏଇଟା ହେଉଛି ସ୍ପେଶାଲ ପଖାଳ ସାଙ୍ଗକୁ ଆଇଁଷର ହେଉଛି ସ୍ପେଶାଲ ଭାକୁର ମାଛର ରାଇ। ଆଉ ତା ସହିତ ଅଛି ଶାଗ ଭଜା, ସଜନା ଶାଗ ଭଜା। ଯେମିତିକି ଆପଣମାନଙ୍କୁ ମୁଁ କହିଛି ସବୁବେଳେ କି ସଜନା ଶାଗ ଭଜା ହେଉଛି ମୋର ବହୁତ ଫେଭରାଇଟ୍, ଆଉ ପଖାଳ ସାଙ୍ଗେ ବି ଜମିବ। ଆଉ ତା ସହିତ ଅଛି ଆଳୁ କଲରା ଭଜା, ଆଉ ଗୋଟେ ପିଆଜ ଆଉ ଆମ୍ବ, ପୁରା ପାଚିଲା ଆମ୍ବ ଦେଖିପାରୁଥିବେ। ଚାଲନ୍ତୁ ଏଥର ଖାଇବାଟାକୁ ଏନ୍ଜୟ କରିବା। ମାନେ ପଖାଳର ପ୍ରିପାରେସନ୍ ତ ଦେଖିଲେ, ଏମିତି ଘରେ କରି ଖାଇବେ। ଆଉ ଯେଉଁମାନେ ସାଦା ଖାଇବା ଲୋକ ସାଦା ଖାଇବେ, ଯେଉଁମାନେ ଆଇଁଷ ଖାଇବା ଲୋକ ଆଇଁଷ ହିଁ ଏନ୍ଜୟ କରିବେ। ତ ମୁଁ ଆଜି ପଖାଳ ସାଙ୍ଗରେ ବହୁତ ବଢ଼ିଆ ଆଇଟମ୍ ଗୁଡ଼ା ନେଇଛି। ତାପରେ ନେବା ଭାକୁର ମାଛ ରାଇ। ଶାଗ ଭଜା, ପିଆଜ, ଆଳୁ କଲରା ଭଜା, ଆପଣ ସବୁ ଜିନିଷ କରିବେ, ଲାଷ୍ଟକୁ ମନେ ରଖି ଗୋଟେ ଜିନିଷ କରିବେ। ଏ ଦହି ପଖାଳର ତୋରାଣୀଟା, ତାକୁ କ'ଣ କରିବେ ନା, ବାସ୍ ଲାଷ୍ଟକୁ ଏନ୍ଜୟ କରି ପିଇବେ। ଓ ପୁରା ଆତ୍ମା ଶାନ୍ତି। ତ ଆପଣମାନେ ଆଗକୁ ଆଗକୁ ବ୍ଲଗ୍ ସବୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ବଢ଼ିଆ।
ତା ସହିତ ନେବା ଟିକେ ଶାଗ ଭଜା। ମେନ୍ ସ୍ପେଶାଲ ହେଉଛି ପଖାଳ ସାଙ୍ଗକୁ ଭାକୁର ମାଛ ରାଇ। ସୋରିଷ ମସଲା ମାଛଟା ପୁରା ପଇସା ଉଠେଇଦେଲା ପଖାଳର। ଆଉ ତା ସହିତ ଅଛି ଆଳୁ କଲରା ଭଜା। ତା ସହିତ ନେବା ପିଆଜ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖିବାକୁ ଭୁଲି ଯାଇଛି। ପଖାଳ ଟିକେ ପାଣି ନେବେ, ଲୁଣରେ ଏମିତି ପକାଇଦେବେ, ଯେଉଁ କଞ୍ଚା ଲଙ୍କା ସାଇଡ଼୍ରେ ନେଇଥିବେ ତାକୁ ପୁରା ବଢ଼ିଆ ଭାବେ ଦଳିଦେବେ। ପୁରା ଦଳି ଦେଲା ପରେ କ'ଣ କରିବେ ନା, ଏଇ ଯେଉଁ ପିଆଜ ଦେଖୁଛନ୍ତି ଆପଣମାନେ, ତା ଦେହରେ ଟିକେ ମଡ଼େଇଦେବେ। ପୁରା ମଜା ଆସିବ। ଏଇଟା ହେଉଛି ପୁରା ପାଚିଲା ଆମ୍ବ, ଗଛ ପାଚିଲା ଆମ୍ବ, ଦେଖିପାରୁଥିବେ, ପୁରା ବହୁତ ବଢ଼ିଆ ମିଠା ଅଛି।
ଏଇଟା ହେଉଛି ମାଛ ମୁଣ୍ଡ। ଆ ଭିତରେ ବହୁତ ବଢ଼ିଆ ରସ ଅଛି। ଆ ଭିତରେ ଯିଏ ଖାଇପାରିଲା ସେ ପୁରା ଜିତିଲା। ଟେକ୍ନିକ୍ରେ ଖାଇବାର ଅଛି। ଏ ରସଟା ପୁରା ମହୁ। ଆପଣ କେବେ ଖାଇବେ, ଯଦି ଖାଇଥିବେ ତ ଜାଣିଥିବେ, ଆଉ ଯେଉଁମାନେ ଖାଇନାହାନ୍ତି ନିଶ୍ଚିତ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ପୁରା ଖାଇବା ପିଇବା ସରିଯାଇଛି। ପଖାଳ ଖାଇସାରିଲା ପରେ ମେନ୍ ଅମୃତଟା ହେଉଛି, ତ ଆପଣମାନେ ଦେଖିପାରୁଥିବେ ଦହି ପଡ଼ିକି ଟେକ୍ସଚରଟା କେମିତି ହେଇଛି।
ପୁରା ଆତ୍ମା ଶାନ୍ତି।
ଆପଣମାନେ ତ ସବୁ ଖାଇବା ପିଇବା ଦେଖିଲେ, ମୁଁ କେମିତି ଖାଇଲି ଆପଣମାନେ ଦେଖିଲେ। ଆପଣମାନେ ସେମିତି ଘରେ ପଖାଳକୁ ଏନ୍ଜୟ କରନ୍ତୁ। ମୋର ଆଶା ଅଛି ଆପଣମାନେ ପୂର୍ବ ବ୍ଲଗ୍ସ ଭଳିଆ ଏ ବ୍ଲଗ୍ସ ବି ବହୁତ ଭଲ ପାଇବା ଦେବେ। ତ ସେମିତି ଭଲ ପାଇବା ଦେଇ ଚାଲିଥାନ୍ତୁ। ପ୍ରିଭିୟସ୍ ଭିଡ଼ିଓରେ ବହୁତ ବଢ଼ିଆ କମେଣ୍ଟ କରିଥିଲେ, ବହୁତ ବଢ଼ିଆ ଲାଇକ୍ ବି କରିଥିଲେ, ସବସ୍କ୍ରାଇବ୍ ମଧ୍ୟ କରିଥିଲେ। ତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଏମିତିଆ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ସ ଆଉ ରେସିପି ଆଉ ଖାଇବା ପିଇବା ଆସୁଥିବ, ଆପଣମାନେ ଏନ୍ଜୟ କରିଥିବେ। ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।